ଗରୁଡ଼ ସ୍ତମ୍ଭ କେଉଁଥିରେ ନିର୍ମିତ? ଆଲିଙ୍ଗନ କଲେ କେଉଁ ଲାଭ ମିଳେ? ଗରୁଡ଼ସ୍ତମ୍ଭରେ ରହିଛି ବଡ଼ ରହସ୍ୟ। ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ମନ୍ଦିର ରହିଛି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା ପୂର୍ବରୁ ପ୍ରଥମେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିଥାନ୍ତି, ତାପରେ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ତେବେ ଗରୁଡ଼ ସ୍ତମ୍ଭ କେଉଁଥିରେ ନିର୍ମିତ? ଆଲିଙ୍ଗନ କାହିଁକି କରାଯାଏ? ତେବେ ମହାପ୍ରଭୁଙ୍କ ଏହି ଗରୁଡ଼ ସ୍ତମ୍ଭକୁ ନେଇ ଅନେକ ଗୁପ୍ତ ରହସ୍ୟ ରହିଛି, ଯାହା ଏବେ ବି ଲୋକଙ୍କ ପାଇଁ ଅଜଣା ହୋଇ ରହିଛି। ମାନ୍ୟତା ଅଛି, ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବା ମହାପ୍ରଭୁଙ୍କୁ ଆଲିଙ୍ଗନ କରିବା ସହ ସମାନ, କାରଣ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଥାନ୍ତି। ତେବେ ଜୀବାଶ୍ମ ବା ଗରୁଡ଼ ମଣିରେ ଗରୁଡ଼ ଖମ୍ବ ପ୍ରସ୍ତୁତ ହୋଇଛି। ଯେବେ ଭକ୍ତଟି ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରେ, ସେତେବେଳେ ଅନେକ ପୁଣ୍ୟ ଲାଭ କରିଥାଏ। ଯେବେ କନ୍ଦର୍ପ ରଥରେ ମହାପ୍ରଭୁ ବିଜେ କରି ବଂଶୀ ବଜାଉଥିଲେ, ସେତେବେଳେ ନିଶାର୍ଦ୍ଧରେ ଗୋପ ଗଉଡ଼ୀମାନେ ତାଙ୍କ ରଥରେ ସାମିଲ ହେବା ପାଇଁ ନିଜ ସ୍ୱାମୀ ଶାଶୁମାନଙ୍କ ଅଗୋଚରରେ ସେମାନେ ବୃନ୍ଦାବନ ଧାମରେ ଥିବା ନିପ ମୂଳକୁ ଯାଉଥିଲେ। ଛୋଟି ଗୋପାଳୁଣୀକୁ ଯେବେ ତା ସ୍ୱାମୀ ଧରି ପକାଇଥିଲା ଏବଂ ଅଜସ୍ର ଅସଭ୍ୟ ଭାଷାରେ ତାକୁ ଗାଳିଗୁଲଜ କରିଥିଲା, ସେତେବେଳେ ମହାପ୍ରଭୁ କନ୍ଦର୍ପ ରଥରେ ସେ ଭାଗ ନେଇପାରିନଥିବାରୁ ନିଜକୁ ଆତ୍ମାହୁତି ଦେଇଥିଲା। ମଥା ପିଟି ପିଟି ଗୋପାଳୁଣୀ ଯେଉଁ ଗଛରେ ନିଜର ଜୀବନ ହାରିଥିଲା, ମହାପ୍ରଭୁ ତାର ସ୍ମୃତି ହିସାବରେ ଗରୁଡ଼ ସ୍ତମ୍ଭ କରି ଶ୍ରୀମନ୍ଦିରରେ ରଖିଛନ୍ତି ବୋଲି ପୌରାଣିକ ମାନ୍ୟତା ଅଛି, ଯାହାକୁ ଆଲିଙ୍ଗନ କରି ଭକ୍ତମାନେ ପରମ ସୁଖ ପାଉଛନ୍ତି। ମହାପ୍ରଭୁଙ୍କର ଯେବେ ସକାଳ ଆରତି ସମୟରେ ମାଇଲମ ହୋଇଥାନ୍ତି ଏବଂ ସ୍ନାନ କରିଥାନ୍ତି, ସ୍ନାନ କରିବା ପରେ ଗରୁଡ଼ଙ୍କର ସ୍ନାନ ହୋଇଥାଏ। ଗରୁଡ଼ଙ୍କ ସ୍ନାନ ଜଳ ପାଇବା ପାଇଁ ଭକ୍ତମାନେ ଚାରିପଟେ ଘେରି ରହିଥାନ୍ତି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ।